ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ଅନେକ ସମୟରେ ଆମମାନଙ୍କର ଜୀବନରେ କେତେ ଗୁଡ଼ିଏ ଘଟଣା ଘଟେ, ଯେଉଁ ଘଟଣା ଗୁଡ଼ିକ ଆମମାନଙ୍କ ପାଇଁ ଆଶ୍ଚର୍ଯ୍ୟ ବୋଧ ହୁଏ। ଆମମାନେ ନିଜର ପଥ, ନିଜର ଯୋଜନା ସ୍ଥିର କଲାବେଳେ ମନେ ହୁଏ ଯେ ଆମମାନଙ୍କର ଜୀବନର ଚଲା ପଥରେ ଈଶ୍ୱର ଆମମାନଙ୍କୁ ଭିନ୍ନ ପ୍ରକାର ଭାବରେ କଢ଼େଇ ନେଇଥାନ୍ତି। ଯଦ୍ୟପି ପ୍ରଥମ ଅବସ୍ଥାରେ ତାହା ଆମେ ବୁଝିପାରିନଥାଉ, କିନ୍ତୁ ସମୟ ଯେତେବେଳେ ଅତିବାହିତ ହୁଏ, ଯେତେବେଳେ ଆମେ ପଶ୍ଚାତକୁ ଫେରି ଦେଖୁ, ସେତେବେଳେ ହୁଏତ ଆମେ ଭାବୁ ଯେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଯୋଜନା ମୋ ଜୀବନରେ କେତେ ଉଚ୍ଚତର। ଆଜି ଆମମାନେ ଈଶ୍ୱରଙ୍କର ବାକ୍ୟରୁ ଜଣେ ଜୀବନ ବିଷୟରେ ଚିନ୍ତା କରିବା। ଶାଉଲ ପିତାଙ୍କର ବାଧ୍ୟ ହୋଇ ଯେତେବେଳେ ତାଙ୍କର ହଜିଲା ଗଧମାନଙ୍କୁ ଖୋଜିବା ପାଇଁ ଯାଇଥିଲେ, ସେ ଅନ୍ୱେଷଣରେ ଯେତେବେଳେ ସେ ଫେରିଲେ, ସେ ଇସ୍ରାଏଲର ପ୍ରଥମ ରାଜା ଭାବରେ ଅଭିଷିକ୍ତ ହେଇ ସେ ଘରକୁ ଫେରୁଛନ୍ତି। ହେଇପାରେ ନିଶ୍ଚିତ ଭାବରେ ଶାଉଲ କେବେ ହେଲେ ଭାବିନଥିଲେ ଯେ ସେ ଇସ୍ରାଏଲ ଜାତିର ଜଣେ ନେତା ଭାବରେ ଈଶ୍ୱର ତାଙ୍କୁ ମନୋନୀତ କରିବେ। କିନ୍ତୁ ଈଶ୍ୱରଙ୍କର ଯୋଜନା ଥିଲା। କିନ୍ତୁ ଯେତେବେଳେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଶାଉଲଙ୍କର ଜୀବନ ମାଧ୍ୟମରେ ଆମମାନେ ଅଧ୍ୟୟନ କରୁଛୁ, ପାଠ କରୁଛୁ, ଆମେ ଦେଖୁଛୁ ଯେ ଶାଉଲ ପ୍ରକୃତ ଭାବରେ ଈଶ୍ୱରଙ୍କର ମନୋନୟନ, ମନୋନୀତ ଇସ୍ରାଏଲମାନଙ୍କର ରାଜା ନଥିଲେ। ଇସ୍ରାଏଲମାନେ ଯେତେବେଳେ ତାଙ୍କର ଚାରିପାଖରେ ଥିବା ରାଜ୍ୟଗୁଡ଼ିକୁ ଦେଖୁଥିଲେ, ରାଜାମାନଙ୍କୁ ଦେଖୁଥିଲେ, ସେମାନଙ୍କର ସମ୍ଭ୍ରାନ୍ତକୁ ଦେଖୁଥିଲେ, ସେମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟକଳାପ, ବିଶେଷ କରି ଯୁଦ୍ଧର କୌଶଳ ଗୁଡ଼ିକ ଦେଖୁଥିଲେ, ସେତେବେଳେ ସେମାନେ ସାମୁଏଲ, ଯିଏକି ସେମାନଙ୍କର ଭବିଷ୍ୟତ ବକ୍ତା ଥିଲେ, ତାହାକୁ କହିଲେ, ସାମୁଏଲ, ଅନ୍ୟ ଜାତିର ଲୋକମାନଙ୍କ ପରି, ଅନ୍ୟ ଦେଶର ଲୋକମାନଙ୍କ ପରି ଆମମାନଙ୍କୁ ମଧ୍ୟ ଜଣେ ରାଜା ଦିଅ। ତାହା ମାନେ ପ୍ରଥମ ସାମୁଏଲ 8 ପର୍ବ 5 ପଦରେ ପଢ଼ୁଛୁ। କିନ୍ତୁ ତାର ଉତ୍ତରରେ ଈଶ୍ୱର ସାମୁଏଲକୁ କହୁଛନ୍ତି ଯେ ସାମୁଏଲ, ସେମାନେ କେବଳ ତୁମ୍ଭକୁ ଅଗ୍ରାହ୍ୟ କରିନାହାନ୍ତି, ମାତ୍ର ଆମ୍ଭେ ଯେପରି ସେମାନଙ୍କର ଉପରେ ରାଜା ନ ହେଉ, ଏଥିପାଇଁ ସେମାନେ ଆମ୍ଭକୁ ଅଗ୍ରାହ୍ୟ କରିଅଛନ୍ତି। କିନ୍ତୁ ତା ପୂର୍ବରୁ ଈଶ୍ୱର ସେମାନଙ୍କୁ କହୁଥିଲେ ବାରମ୍ବାର ଯେ ଆମ୍ଭେ ତୁମର ରାଜା ହେବା, ଆମ୍ଭେ ତୁମକୁ କଢ଼େଇ ଆଣିଛୁ, ଆଉ ଶେଷ ପର୍ଯ୍ୟନ୍ତ ଆମ୍ଭେ ତୁମକୁ କଢ଼େଇ ନେବା। ଯଦ୍ୟପି ଇସ୍ରାଏଲ ସେମାନଙ୍କର ପରବର୍ତ୍ତୀ ପୂର୍ବବର୍ତ୍ତୀ ଜୀବନରେ ଈଶ୍ୱର ପୁଣି ଈଶ୍ୱରଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିଲେ, ତଥାପି କୌଣସି ପ୍ରକାର ଭାବରେ ସମୟକ୍ରମେ ସେମାନଙ୍କର ଦୃଷ୍ଟି ଈଶ୍ୱରଙ୍କ ଠାରୁ ପୁଣି ପୂର୍ବରେ ଥିବା ଈଶ୍ୱରଙ୍କର କାର୍ଯ୍ୟଗୁଡ଼ିକ ଠାରୁ ସେମାନେ ବିମୁଖ ହେବା ପାଇଁ ଆରମ୍ଭ କଲେ। ଅନ୍ୟମାନଙ୍କୁ ଦେଖିଲେ, ନିଜକୁ ଦେଖିଲେ, ନିଜର ଅସହାୟ ଅବସ୍ଥାକୁ ଦେଖିଲେ, ନିଜର ଦୁର୍ବଳତାକୁ ଦେଖିଲେ, ଅନ୍ୟମାନଙ୍କୁ ଦେଖିଲେ, ଈଶ୍ୱରଙ୍କୁ ଭୁଲିଗଲେ। ଏହି ପ୍ରକାର ଏକ ପରିସର ମଧ୍ୟରେ ଆମମାନେ ଶାଉଲଙ୍କର ଜୀବନକୁ ଦେଖୁଛୁ। ଶାଉଲ ଲେଖାଯାଇଛି ଯୌବନ କାଳରେ ଜଣେ ବଳିଷ୍ଠ ସୁନ୍ଦର ଯୁବକ ଥିଲେ। ତାଙ୍କ ପରି ହୁଏତ ଯୁବକ ସେହି ସମୟରେ କେହି ନଥିଲେ। ଆଉ ଯେଉଁ ପରିବାରରେ ଶାଉଲ ଜନ୍ମଗ୍ରହଣ କଲେ, ତାଙ୍କର ବାପା ଜଣେ ବିକ୍ରମଶାଳୀ ବ୍ୟକ୍ତି ଥିଲେ। ଏ ଥିଲା ଶାଉଲଙ୍କର ଯୌବନର ଅବସ୍ଥା। କିନ୍ତୁ ତାଙ୍କର ଜୀବନ ଯେତେବେଳେ ଆମେ ପ୍ରଥମ ସାମୁଏଲ 9 ପର୍ବରେ ପାଠ କରୁଛୁ, କେତେ ଗୁଡ଼ିଏ ଉତ୍ତମ ବିଷୟ ଗୁଡ଼ିକ ଆମେ ଲକ୍ଷ୍ୟ କରିବା ପାଇଁ ପାରୁଛୁ। ପ୍ରଥମରେ ଦେଖୁଛୁ, ସେ ପିତାଙ୍କର ବାଧ୍ୟ ହେଇ ହଜିଲା ଗଧ ଗୁଡ଼ିକୁ ସେ ଖୋଜିବା ପାଇଁ ଗଲେ। ଆଉ ଏଇ ଖୋଜିବା ଅବସ୍ଥାରେ ଦେଖୁଛୁ ତାଙ୍କର ବିଶ୍ୱସ୍ତତା, ତାଙ୍କର ଏକାଗ୍ରତା, ତାଙ୍କର ନିବିଷ୍ଟ ଚିତ୍ତ, ନ ପାଇବା ପର୍ଯ୍ୟନ୍ତ ସେ ଗଧମାନଙ୍କୁ ଖୋଜିବା ପାଇଁ ଆଗେଇ ଚାଲିଥିଲେ। କେବଳ ଈଶ୍ୱର ପିତାଙ୍କର ବାଧ୍ୟ ଥିଲେ ତାହା ନୁହେଁ, ମାତ୍ର ପରବର୍ତ୍ତୀ ସମୟରେ ସେଇ କାର୍ଯ୍ୟରେ ସେ ବିଶ୍ୱସ୍ତ ଥିଲେ। ପୁଣି ଆମେ ପାଠ କରୁଛୁ, କିଛି ସମୟ ଖୋଜିଲା ପରେ ଯେତେବେଳେ ପାଇନାହାନ୍ତି, ସେ ଚିନ୍ତା କରି ତାଙ୍କ ଦାସକୁ କହୁଛନ୍ତି, ହେ ଚାଲ ଆମମାନେ ଗୃହକୁ ଫେରିଯିବା, ଅନେକ ଦିନ ହେଲା ଆମମାନେ ଗୃହରୁ ଆସିଲୁଣୁ। ବାପା ସେଇ ଗଧ ଗୁଡ଼ିକ ଭୁଲି ଯାଇ ହୁଏତ ମୋ ପାଇଁ ଚିନ୍ତା କରୁଥିବେ, ତୋ ପାଇଁ ଚିନ୍ତା କରୁଥିବେ। ଦେଖୁଛୁ କେତେ ଉତ୍ତମ ଚିନ୍ତା ଶାଉଲଙ୍କର ଜୀବନରେ ଆସିଲା ଅନ୍ୟମାନଙ୍କ ପାଇଁ ମନୋଯୋଗିତା, ଅନ୍ୟମାନଙ୍କ ପାଇଁ ଚିନ୍ତା। କେବଳ ସେତିକି ନୁହେଁ, ମାତ୍ର ଯେତେବେଳେ ସେ ଯାତ୍ରା ଆରମ୍ଭ କରୁଛନ୍ତି, ପଥ ମଧ୍ୟରେ ସେ ଅନ୍ୟମାନଙ୍କର ପରାମର୍ଶ ପାଇଁ ମଧ୍ୟ ଉନ୍ମୁକ୍ତ ଥିଲେ। କାହାର ପରାମର୍ଶ? ପ୍ରଥମରେ ଆମେ ଦେଖୁଛୁ, ଯେଉଁ ଦାସଙ୍କ ସହିତ ସେ ଗଧ ଖୋଜିବା ପାଇଁ ଯାଉଥିଲେ, ସେ କହୁଥିଲେ, ଏଇ ସହରରେ, ଏଇ ନଗରରେ ଜଣେ ବ୍ୟକ୍ତି ଅଛନ୍ତି, ଭବିଷ୍ୟତ ବକ୍ତା ଅଛନ୍ତି, ତାଙ୍କୁ ପଚାରିବା। ଅନେକ ଦିନ ହେଲା ଚାଲି ଆସିଲୁଣୁ, ଅନେକ କ୍ଳାନ୍ତ ହେଲୁଣୁ, ଚାଲ ତାଙ୍କୁ ପଚାରିବା, ସେ ନିଶ୍ଚିତ ଭାବରେ ଆମମାନଙ୍କର ଏଇ ହଜିଲା ଗଧ ବିଷୟରେ ଆମମାନଙ୍କୁ ପରାମର୍ଶ ଦେବେ। ଆଉ ସେଥିରେ ଶାଉଲ ଯଦ୍ୟପି ଏକ ସମ୍ଭ୍ରାନ୍ତ ବ୍ୟକ୍ତି, ତଥାପି ସେ ଆପଣା ଦାସଙ୍କର ଉପଦେଶକୁ, ପରାମର୍ଶକୁ ଗ୍ରହଣ କରିବା ପାଇଁ ପଛେଇ ନଥିଲେ। କେତେ ସୁନ୍ଦର ଚରିତ୍ର, ଅନ୍ୟମାନଙ୍କର ପରାମର୍ଶ। ଏପରି ଜଣେ ଦାସଙ୍କର ପରାମର୍ଶ ପାଇଁ ମଧ୍ୟ ତାଙ୍କର ଜୀବନ ଉନ୍ମୁକ୍ତ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେ ସାମୁଏଲଙ୍କର ଦର୍ଶନ ପାଇବା ପାଇଁ ଯାଉଛନ୍ତି, ସେ କହୁଥିଲେ, ହେ, ସେ ଈଶ୍ୱରଙ୍କ ଲୋକ, ସେ ସମ୍ଭ୍ରାନ୍ତ ଲୋକ, ସେ ଈଶ୍ୱରଙ୍କ ଲୋକ, ତାକୁ ଆମେ କ'ଣ ଖାଲି ହାତରେ ଭେଟିବା ନା? ଈଶ୍ୱରଙ୍କ ଲୋକ ପ୍ରତି ସମ୍ମାନ, ଈଶ୍ୱରଙ୍କ ଲୋକ ପ୍ରତି ଗୌରବ। ସେଥିପାଇଁ ତାହାଙ୍କର ହସ୍ତରେ ଯାହା ଥିଲା ତାହାକୁ ଭେଟି ସ୍ୱରୂପେ ସେ ନେଇ ସାମୁଏଲଙ୍କ ନିକଟକୁ ସେ ଯାତ୍ରା କରୁଛନ୍ତି। ଆଉ ଯେତେବେଳେ ଯାତ୍ରା କରୁଛନ୍ତି, କିଛି ବାଟ ଗଲା ପରେ ଦେଖୁଛନ୍ତି ଜଣେ ଦାସୀ, ଜଣେ ମହିଳା, ଜଣେ ଯୁବତୀ, ସେ ପାଣି କାଢ଼ିବା ପାଇଁ ଆସୁଛନ୍ତି। ଆଉ ତାଙ୍କୁ ସେ ପଚାରୁଛନ୍ତି, ଈଶ୍ୱରଙ୍କର ସେଇ ଲୋକ ଭବିଷ୍ୟତ ବକ୍ତା ସେ କ'ଣ ଏଇ ନଗରରେ ଅଛନ୍ତି? ସେ କହିଲେ, ହଁ, ସେ ଗତକାଲି ଏଇ ନଗରକୁ ଆସିଛନ୍ତି, ଯାଅ, ଶୀଘ୍ର ଯାଅ, ସେଇ ସ୍ଥାନକୁ ଯାଅ ଆଉ ତାଙ୍କୁ ଭେଟିବ। ପ୍ରିୟ ବନ୍ଧୁଗଣ, କି ସୁନ୍ଦର ଚିତ୍ର ଆମେ ଶାଉଲଙ୍କର ଜୀବନ ଦେଖୁଛୁ। ଜଣେ ସ୍ତ୍ରୀ, ଜଣେ ଯୁବତୀ ଝିଅର ପରାମର୍ଶ ପାଇବା ପାଇଁ ମଧ୍ୟ ଶାଉଲ ନିଜ ଜୀବନକୁ ଉନ୍ମୁକ୍ତ କରିଥିଲେ। ଯେତେବେଳେ ଶାଉଲଙ୍କ ସହିତ, ସାମୁଏଲଙ୍କ ସହିତ ସେ ସାକ୍ଷାତ କରୁଛନ୍ତି, ଲେଖାଯାଉଛି ସାମୁଏଲ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ନମ୍ରତା, ଏକାଗ୍ରତା, ପୁଣି ଦୃଢ଼ ସିଦ୍ଧାନ୍ତ, ଯେଉଁ ସିଦ୍ଧାନ୍ତରେ ସେ ସାମୁଏଲଙ୍କୁ ଭେଟିବା ପାଇଁ ଆରମ୍ଭ କଲେ। ପ୍ରିୟ ବନ୍ଧୁଗଣ, ଏ ସମସ୍ତ ଚିନ୍ତା କଲାବେଳେ କେତେ ଉତ୍ତମ ବିଷୟ ଗୁଡ଼ିକ ଶାଉଲ, ଯିଏକି ପରବର୍ତ୍ତୀ ସମୟରେ ରାଜା ଭାବରେ ମନୋନୀତ ହେବେ, ଦେଖୁଛୁ ବାଧ୍ୟତା, ଏକାଗ୍ରତା, ବିଶ୍ୱସ୍ତତା, ଅନ୍ୟମାନଙ୍କର ପରାମର୍ଶ ନେବା ପାଇଁ ଏକ ଉନ୍ମୁକ୍ତ ମନ, ଏ ସମସ୍ତ ଉତ୍ତମ ଗୁଣ ଗୁଡ଼ିକ ଈଶ୍ୱର ନିଶ୍ଚିତ ଭାବରେ ଶାଉଲଙ୍କର ଜୀବନରୁ ଦେଖିଥିବେ। କିନ୍ତୁ ତାହା ଯଥେଷ୍ଟ ନଥିଲା। ଈଶ୍ୱରଙ୍କର ଆହ୍ୱାନ ଏକ ଉଚ୍ଚତର ଆହ୍ୱାନ ଥିଲା। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନେ ଅନେକ ସମୟରେ ନିଜ ଜୀବନ ବିଷୟରେ ଚିନ୍ତା କରୁ, ଆମମାନଙ୍କ ସମସ୍ତଙ୍କର ଜୀବନରେ ଈଶ୍ୱରଙ୍କର ଅନେକ ଅନେକ ଗୁଣ ଗୁଡ଼ିକ ରହିଛି, ଉତ୍ତମତା ରହିଛି। ଯଦ୍ୟପି ଅନେକ ସମୟରେ ତାହାକୁ ଆମେ ଜାଣିପାରିନଥାଉ, କିନ୍ତୁ ମନେ ରଖିବା, ଏ ସମସ୍ତ ଉତ୍ତମ ଗୁଣ ଗୁଡ଼ିକ ଈଶ୍ୱର ଆମମାନଙ୍କ ଜୀବନରେ ଖଞ୍ଜିଛନ୍ତି, ଦେଇଛନ୍ତି, ଯେପରି ଆମମାନେ ତାଙ୍କର ନିମନ୍ତେ, ତାଙ୍କର ସଂକଳ୍ପ ସାଧନ ନିମନ୍ତେ ବ୍ୟବହାର କରିବା। କିନ୍ତୁ ଏହି କ୍ଷେତ୍ରରେ ଆମେ ଦେଖୁଛୁ, ଈଶ୍ୱର ଦେଖିଲେ, ଶାଉଲ, ଯେଉଁ ଆହ୍ୱାନରେ ମୁଁ ଆହ୍ୱାନ କରିଛି, ତୁମେ ଇସ୍ରାଏଲମାନଙ୍କ ରାଜା ହେବ, ତୁମ ପାଇଁ ଆଉ କେତୋଟି ଜରୁରୀ ବିଷୟର ଆବଶ୍ୟକତା ରହିଛି। ତାହା ଈଶ୍ୱରଙ୍କ ଠାରୁ ତାଙ୍କ ପ୍ରତି ଆସିଥିଲା। ପ୍ରଥମ ବିଷୟ ଆମେ ଲକ୍ଷ୍ୟ କରୁଛୁ ଯେ ପ୍ରଥମ ସାମୁଏଲ 10 ପର୍ବ 1 ପଦରେ ଈଶ୍ୱରଙ୍କର ଅଭିଷେକ। ଶାଉଲକୁ ଯେତେବେଳେ ସେ ଭେଟିଲେ ସାମୁଏଲ, ଈଶ୍ୱର କହିଲେ, ଏଇ ହେଉଛି ସେଇ ମନୋନୀତ ବ୍ୟକ୍ତି, ଏହାଙ୍କୁ ତୁମେ ଇସ୍ରାଏଲମାନଙ୍କର ରାଜା ଭାବରେ ତୁମେ ନିରୂପଣ କର। ଲେଖାଯାଉଛି ପ୍ରଥମ ସାମୁଏଲ 10 ପର୍ବ 1 ପଦରେ, ଅନନ୍ତର ସାମୁଏଲ ତୈଳପାତ୍ର ନେଇ ତାଙ୍କର ମସ୍ତକରେ ଢାଳିଲେ ଓ ତାଙ୍କୁ ଚୁମ୍ବନ କରି କହିଲେ, ସଦାପ୍ରଭୁ କି ଆପଣା ଅଧିକାର ଉପରେ ତୁମକୁ ଅଗ୍ରଣୀ ହେବା ପାଇଁ ଅଭିଷେକ କରିନାହାନ୍ତି? ଏହି ରାଜକାର୍ଯ୍ୟରେ ନିଯୁକ୍ତ ହେବା ପୂର୍ବରୁ ପ୍ରଥମ ବିଷୟ ଦେଖୁଛୁ ବନ୍ଧୁଗଣ, ଯେ ଈଶ୍ୱର ତାଙ୍କୁ ଅଭିଷିକ୍ତ କରୁଛନ୍ତି। ଈଶ୍ୱରଙ୍କର ବିନା ଅଭିଷିକ୍ତରେ କେହି ଈଶ୍ୱରଙ୍କର ସେବା କାର୍ଯ୍ୟ କରିପାରେ ନା। ଆମେମାନେ ନିଜ ବିଷୟରେ ଚିନ୍ତା କରୁ, ହେଇପାରେ ଆମେ ପ୍ରଭୁଙ୍କ ସେବା କରୁ, କିନ୍ତୁ ପ୍ରଶ୍ନ ଉଠେ, ଈଶ୍ୱର କ'ଣ ଆମମାନଙ୍କୁ ଅଭିଷିକ୍ତ କରିଛନ୍ତି, ମନୋନୀତ କରିଛନ୍ତି କି ଆମମାନେ ନିଜେ ତାଙ୍କର ସେବା କରିବା ପାଇଁ, ତାଙ୍କର କାର୍ଯ୍ୟ କରିବା ପାଇଁ ଆମମାନେ ଆଗେଇ ଆସିଛୁ? ଶାଉଲ ଈଶ୍ୱରଙ୍କର ଦ୍ୱାରା ତାଙ୍କର ସଂକଳ୍ପ ସାଧନ କରିବା ପାଇଁ ସେ ଅଭିଷିକ୍ତ ହେଇଥିଲେ। ଈଶ୍ୱରଙ୍କର ଅଭିଷେକ ଆମମାନଙ୍କର ଜୀବନରେ ଏକାନ୍ତ ଆବଶ୍ୟକ, ଈଶ୍ୱରଙ୍କର ଆହ୍ୱାନ। ଦ୍ୱିତୀୟ ବିଷୟ ଲକ୍ଷ୍ୟ କରୁଛୁ ଯେ ଈଶ୍ୱର ଯେ ପ୍ରତିଜ୍ଞା ରକ୍ଷାକାରୀ ଈଶ୍ୱର, ତାହା ମଧ୍ୟ ଶାଉଲ ପ୍ରଥମ ଅବସ୍ଥାରେ ନିଜ ଜୀବନରେ ଅନୁଭବ କରିବା ପାଇଁ ଆରମ୍ଭ କଲେ। ଗଧ ଗୁଡ଼ିକୁ ଖୋଜିବା ପାଇଁ ଯେତେବେଳେ ସେ ଆଗେଇ ଚାଲିଲେ, ଈଶ୍ୱର ତାଙ୍କୁ ସ୍ମରଣ କରେଇଦେଲେ ଯେ ଯାଅ, ଗଧ ଗୁଡ଼ିକ ଫେରିଗଲାଣି, ଗଧ ଗୁଡ଼ିକ ସେମାନେ ପାଇଲେଣି। ଆଉ ତାହା ବାସ୍ତବ ଥିଲା। ଶାଉଲ ପ୍ରଥମ ଅବସ୍ଥାରୁ ଜାଣିଲେ, ଯେଉଁ ଈଶ୍ୱର ମୋତେ ଆହ୍ୱାନ କରିଛନ୍ତି, ସେ ଆପଣା ପ୍ରତିଜ୍ଞା ରକ୍ଷା କରିବା ପାଇଁ ବିଶ୍ୱସ୍ତ ଅଛନ୍ତି। ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ଯେଉଁ ଯେଉଁ ପ୍ରକାର ଭାବରେ ସାମୁଏଲ ଶାଉଲଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ତୁମେ ଏ ପ୍ରକାର ଯିବ, ସେଇ ସ୍ଥାନକୁ ଯିବ, ଏଇ ପ୍ରକାର କାର୍ଯ୍ୟ ଗୁଡ଼ିକ କରିବ, ଠିକ୍ ସେଇ ପ୍ରକାର ଭାବରେ ଶାଉଲଙ୍କର ଜୀବନରେ ତାହା ଘଟିବା ପାଇଁ ଆରମ୍ଭ କଲା। ଅନ୍ୟ ପ୍ରକାରେ ଶାଉଲ ଅନୁଭବ କଲେ ଯେ ମୋର ଜୀବନରେ ଈଶ୍ୱର କାର୍ଯ୍ୟକାରୀ ଅଟନ୍ତି, ତାଙ୍କର କାର୍ଯ୍ୟକୁ ସେ ଶୃଙ୍ଖଳିତ ଭାବରେ ମୋ ଜୀବନରେ କରିବା ପାଇଁ ଆରମ୍ଭ କରିଛନ୍ତି। ତାହା ନିଶ୍ଚିତ ଭାବରେ ହୁଏତ ଶାଉଲଙ୍କୁ ଉତ୍ସାହ ଦେଇଥିବ ଯେ ମୋତେ ଆହ୍ୱାନ କରିଛନ୍ତି, ସେ ମୋର ଆଗାମୀ ଦିନ ଗୁଡ଼ିକରେ, ଆଗାମୀ ବର୍ଷ ଗୁଡ଼ିକରେ ସେବା କାର୍ଯ୍ୟରେ ନିତାନ୍ତ ଭାବରେ ମୋର ସହିତରେ ରହି ମୋତେ ସାହାଯ୍ୟ କରିବେ। ତହିଁ ସଙ୍ଗେ ସଙ୍ଗେ ଆମମାନେ ମଧ୍ୟ ପାଠ କରୁଛେ, ଈଶ୍ୱର କହୁଛନ୍ତି, ଶାଉଲ, ଆମ୍ଭେ ତୁମ୍ଭର ସଙ୍ଗରେ ରହିଛୁ। ପ୍ରଥମ ସାମୁଏଲ 10 ପର୍ବ ତାର 7 ପଦରେ ଈଶ୍ୱର ତାଙ୍କର ଉପସ୍ଥିତିକୁ ଶାଉଲଙ୍କୁ ପ୍ରଦାନ କରୁଛନ୍ତି। କେବଳ ସେତିକି ନୁହେଁ, ମାତ୍ର ଦ୍ୱିତୀୟ ବିଷୟ ଲକ୍ଷ୍ୟ କରୁଛୁ, ପ୍ରଥମ ସାମୁଏଲ 10 ପର୍ବ 6 ପଦରେ ଲେଖାଯାଏ, ପବିତ୍ର ଆତ୍ମା ଶାଉଲଙ୍କର ଜୀବନକୁ ଅଧିକାର କରିଥିଲା। ପବିତ୍ର ଆତ୍ମା ଶାଉଲଙ୍କର ଜୀବନରେ ଆସିଥିଲେ। ପବିତ୍ର ଆତ୍ମାଙ୍କର ଅଧିକାର ମଧ୍ୟରେ, ନିୟନ୍ତ୍ରଣ ମଧ୍ୟରେ, କର୍ତ୍ତୃତ୍ୱ ମଧ୍ୟରେ, ଚାଳନା ମଧ୍ୟରେ ଈଶ୍ୱର ଜାଣିଥିଲେ, ଶାଉଲ, ଯେଉଁ ସେବା କାର୍ଯ୍ୟ ପାଇଁ ମୁଁ ତୁମକୁ ଡାକିଛି, ତାହା ନିଜର ବଳରେ, ନିଜର ଶକ୍ତିରେ, ନିଜର ଜ୍ଞାନରେ, ନିଜର ପରାମର୍ଶରେ ତୁମେ କରିପାରିବନି। ପବିତ୍ର ଆତ୍ମାଙ୍କର ଦ୍ୱାରା ସେ ଅଭିଷିକ୍ତ, ଅବଗାହିତ ହେଇଥିଲେ। ଈଶ୍ୱରଙ୍କ ଦ୍ୱାରା ଅଭିଷିକ୍ତ, ବର୍ତ୍ତମାନ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ତାଙ୍କର ଜୀବନ ଥିଲା। କେବଳ ସେତିକି ନୁହେଁ, ମାତ୍ର ଆମେ ଦେଖୁଛୁ ସେ କିପରି ଭାବରେ ସାମୁଏଲ ଲୋକମାନଙ୍କର ସମ୍ମୁଖରେ ଶାଉଲଙ୍କୁ ସେ ପ୍ରକାଶ କରୁଛନ୍ତି, ପ୍ରତିଷ୍ଠା କରୁଛନ୍ତି। ଆଉ ଲୋକମାନଙ୍କୁ କହୁଛନ୍ତି, ଏଇ ଦେଖ, ଏଇ ହେବେ ତୁମର ଉପରେ ରାଜା। ତାହା କ'ଣ ଦର୍ଶାଏ ନା ଅନ୍ୟମାନଙ୍କର ସମ୍ମୁଖରେ ସାମୁଏଲ ଶାଉଲଙ୍କୁ ଗୌରବାନ୍ୱିତ, ମହିମାନ୍ୱିତ କରୁଛନ୍ତି। ଯେପରି ଶାଉଲ କେବେ ହେଲେ ଭାବିବେନି ଯେ ମୁଁ ଏଇ ସେବା କାର୍ଯ୍ୟରେ ପରିତ୍ୟକ୍ତ ହେଇଯାଇଛି। ନା, ଏଇ ସେବା କାର୍ଯ୍ୟରେ ମୋର ସହିତରେ ଲୋକମାନେ ଅଛନ୍ତି, ସେମାନେ ମୋତେ ଉତ୍ସାହ ଦେବେ, ସେମାନେ ମୋତେ ପ୍ରେରଣା ଦେବେ। ହଁ ପ୍ରିୟ ବନ୍ଧୁଗଣ, ମନେ ରଖିବା, ଈଶ୍ୱର ଯେତେବେଳେ ଆମମାନଙ୍କୁ ଆହ୍ୱାନ କରନ୍ତି, ତାଙ୍କର ଗୌରବ ମଧ୍ୟ ଆମମାନଙ୍କୁ ପ୍ରଦାନ କରନ୍ତି। କିନ୍ତୁ ମନେ ରଖିବା, ଈଶ୍ୱର ପାଖରେ ଲେଖାଯାଏ, ଯେ ଈଶ୍ୱରଙ୍କୁ ଗୌରବାନ୍ୱିତ କରିବ, ଈଶ୍ୱର ତାହାକୁ ଗୌରବାନ୍ୱିତ କରିବେ। କେବଳ ସେତିକି ନା, ଈଶ୍ୱର ଜାଣିଥିଲେ ଯେ ଏଇ ଯେଉଁ ରାଜାଙ୍କୁ ମୁଁ ମନୋନୀତ କରିଛି, ଅଭିଷିକ୍ତ କରିଛି, ପବିତ୍ର ଆତ୍ମାଙ୍କର ଅବଗାହନ ମଧ୍ୟରେ ସେ ରହିଛନ୍ତି। ଲେଖାଯାଉଛି, ତାଙ୍କର ଚାରିପାଖରେ, ଶାଉଲଙ୍କର ଚାରିପାଖରେ ବଳିଷ୍ଠ ବିକ୍ରମଶାଳୀ ଲୋକମାନଙ୍କୁ ସେ ଯୋଗେଇଲେ, ଯେଉଁମାନେ କି ଶାଉଲଙ୍କର ସହିତ ସେମାନେ ଯୁଦ୍ଧ କରିବେ। ଏକ ବଡ଼ ଦଳ ବିକ୍ରମଶାଳୀ ଲୋକମାନେ ଥିଲେ ଶାଉଲଙ୍କର ସୈନ୍ୟ ଦଳ ଲୋକମାନେ। ହଁ ପ୍ରିୟ ବନ୍ଧୁଗଣ, କେବେ ଚିନ୍ତା କରିଛୁ କି ଈଶ୍ୱରଙ୍କର ସେବା କାର୍ଯ୍ୟ ଆହ୍ୱାନରେ ଆମେ ନିଜେ ଏକୁଟିଆ ହେଇଯାଇଛୁ ନା? ସେବା କାର୍ଯ୍ୟରେ ଆମେ ଏକୁଟିଆ ନୁହଁ। ଈଶ୍ୱର ଆମମାନଙ୍କର ଚାରିପାଖରେ ଅନେକ ଭାଇ ଭଉଣୀମାନଙ୍କୁ ରଖିଛନ୍ତି, ଆମମାନଙ୍କୁ ଉତ୍ସାହ ଦେବା ପାଇଁ, ଆମମାନଙ୍କୁ ପ୍ରେରଣା ଦେବା ପାଇଁ, ଆମମାନଙ୍କର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ସହକର୍ମୀ ଭାବରେ। ତା ସତ ନୁହେଁ କି? ଯେତେବେଳେ ନେତା ଭାବରେ ଯଦି ଆମମାନେ କେହି ଥାଉ, ଯେଉଁମାନେ ଆମମାନଙ୍କ ସହିତ କାର୍ଯ୍ୟ କରନ୍ତି, ସହକର୍ମୀମାନେ, ସେମାନେ ଆମ ପାଇଁ କେତେ ଉଦ୍ୟୋଗୀ, କେତେ ବିଶ୍ୱସ୍ତ। ଶାଉଲଙ୍କର ଜୀବନରେ ଈଶ୍ୱର ତାହା ଯୋଗ କଲେ ବିକ୍ରମଶାଳୀ ଲୋକମାନଙ୍କୁ। ଆଉ ଆମେ ସର୍ବଶେଷରେ ଦେଖୁଛୁ, ଈଶ୍ୱର ଜାଣିଥିଲେ ସମୟକୁ ସମୟ ହୁଏତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଯେତେବେଳେ ରାଜା ଆଗେଇ ଚାଲିବେ, ଯୁଦ୍ଧରେ ଆଗେଇ ଚାଲିବେ, ତାଙ୍କ ପାଇଁ ପରାମର୍ଶ ଆବଶ୍ୟକ, ତାଙ୍କ ପାଇଁ ପ୍ରାର୍ଥନା ଆବଶ୍ୟକ। ସେଥିପାଇଁ ଆମେ ପାଠ କରୁଛୁ ଯେ କିପରି ଭାବରେ ଈଶ୍ୱର ସାମୁଏଲଙ୍କୁ ତାଙ୍କର ଏକ ଅତି ନିକଟତମ ବନ୍ଧୁ ଭାବରେ, ବିଶ୍ୱସ୍ତ ପରାମର୍ଶଦାତା ଭାବରେ ତାଙ୍କର ସହିତ ମରଣ ଦିନ ପର୍ଯ୍ୟନ୍ତ, ଲେଖାଯାଉଛି, ସାମୁଏଲ ସାଉଲଙ୍କର ପାଖେ ପାଖେ ରହୁଥିଲେ, ଉତ୍ସାହ ଦେଉଥିଲେ, ପ୍ରେରଣା ଦେଉଥିଲେ, ପରାମର୍ଶ ଦେଉଥିଲେ ଆଉ ମନେ ପକେଇ ଦେଉଥିଲେ, ଶାଉଲ, ମନେ ରଖ, ଈଶ୍ୱର ତୁମକୁ ଆହ୍ୱାନ କରିଛନ୍ତି, ତୁମେ ଇସ୍ରାଏଲର ରାଜା, ତୁମେ ଏହି ପ୍ରକାର ଭାବରେ ଆଚରଣ କରିବ। ହଁ ପ୍ରିୟ ବନ୍ଧୁଗଣ, ସେଦିନ ହୁଏତ ଶାଉଲ ନିଜକୁ କେତେ ଭାଗ୍ୟବାନ ମନେ କରୁଥିବେ। ଈଶ୍ୱର ମୋତେ ଆହ୍ୱାନ କରିଛନ୍ତି, ତାଙ୍କର ପବିତ୍ର ଆତ୍ମାଙ୍କୁ ମୋତେ ଦାନ କରିଛନ୍ତି, ମୋର ଚାରିପାଖରେ ବିକ୍ରମଶାଳୀ ଲୋକମାନେ ଅଛନ୍ତି। ଆଉ ସବୁଠାରୁ ବଡ଼ ବିଷୟ, ଈଶ୍ୱରଙ୍କର ସହିତ ସାମୁଏଲ ଯେ ପ୍ରାର୍ଥନାଶୀଳ ପରାମର୍ଶଦାତା ବନ୍ଧୁ ମୋ ପାଖେ ପାଖେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଏପର୍ଯ୍ୟନ୍ତ ହୁଏତ ଆମେ ଭାବିଥିବା ସାମୁଏଲ ନିଶ୍ଚିତ, ଶାଉଲ ନିଶ୍ଚିତ ଭାବରେ ତାଙ୍କର ଏଇ ରାଜନୈତିକ ସେବା କାର୍ଯ୍ୟରେ ନିଶ୍ଚିତ ଭାବରେ ସେ ସଫଳ ହେବେ। କିନ୍ତୁ ବନ୍ଧୁଗଣ, ଦୁଃଖର ବିଷୟ, ଆମମାନେ ପାଠ କରୁଛୁ, ଈଶ୍ୱର ବାକ୍ୟରେ ଲେଖାଯାଉଛି ପ୍ରଥମ ସାମୁଏଲ ତାର 15 ପର୍ବ 11 ପଦରେ ଈଶ୍ୱର କହୁଛନ୍ତି, ଆମ୍ଭେ ଯେ ଶାଉଲଙ୍କୁ ରାଜା କଲୁ, ଏଥିପାଇଁ ଦୁଃଖିତ, କାରଣ ସେ ଆମ୍ଭଠାରୁ ବିମୁଖ ହୋଇଅଛି ଓ ଆମ୍ଭର ବାକ୍ୟ ସଫଳ କରିନାହିଁ। ଚିନ୍ତା କରିପାରୁଛୁ, ଯେଉଁ ଈଶ୍ୱର ତାଙ୍କୁ ଆହ୍ୱାନ କଲେ, ମନୋନୀତ କଲେ, ପବିତ୍ର ଆତ୍ମାକୁ ଦେଲେ, ଲୋକମାନଙ୍କୁ ଦେଲେ, ସାମୁଏଲଙ୍କୁ ଦେଲେ। 15 ପର୍ବରେ ଲେଖାଯାଉଛି, ଈଶ୍ୱର କହୁଛନ୍ତି, ସାମୁଏଲ, ସାମୁଏଲ, ମୁଁ ଯେ ଶାଉଲଙ୍କୁ ମୋର ଲୋକମାନଙ୍କର ଉପରେ ରାଜା ଭାବରେ ଅଭିଷିକ୍ତ କଲି, ସେଥିପାଇଁ ମୁଁ ଦୁଃଖିତ, ସେଥିପାଇଁ ମୁଁ ଦୁଃଖିତ। କାରଣ କ'ଣ ନା ଶାଉଲ ମୋ ଠାରୁ ଆପଣାକୁ ବିମୁଖ କରିଅଛି, ମୋର ବାକ୍ୟ ପାଳନ କରିନାହିଁ। ପ୍ରିୟ ବନ୍ଧୁଗଣ, ଆଜିର ଚିନ୍ତାର ବିଷୟ, ଯେଉଁ ଜୀବନ ଉତ୍ତମତାରେ ଆରମ୍ଭ ହେଲା, ଆଜି ଏକ ବିପଦଗାମୀ। ମନେ ରଖିବା ବନ୍ଧୁଗଣ, ଈଶ୍ୱର ଆମମାନଙ୍କର ସେବା କାର୍ଯ୍ୟରୁ ବାଧ୍ୟତା ଆବଶ୍ୟକ କରନ୍ତି। ଈଶ୍ୱର ଆମମାନଙ୍କର ସେବା କାର୍ଯ୍ୟରେ ଆବଶ୍ୟକ କରନ୍ତି ଯେପରି ଆମମାନେ ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କର ଉପରେ ଆମମାନଙ୍କର ଦୃଷ୍ଟିକୁ ସ୍ଥିର ରଖିବା। ଈଶ୍ୱରଙ୍କର ହୃଦୟ ସେଦିନ ଭାରଗ୍ରସ୍ତ। ଈଶ୍ୱର କହୁଛନ୍ତି, ଶାଉଲଙ୍କୁ ମୁଁ ରାଜା ଭାବରେ ମନୋନୀତ କରିଥିବା ମୁଁ ଦୁଃଖିତ, ମୁଁ ଦୁଃଖିତ, କାରଣ ସେ ମୋ ଠାରୁ ବିମୁଖ ହେଇଛି, ମୋ ପ୍ରତି ତାର ଆଉ ଦୃଷ୍ଟି ନାହିଁ, ମୋ ପ୍ରତି ତାର ଚିନ୍ତା ନାହିଁ, ମୋର ବାକ୍ୟ ପ୍ରତି ତାର ଚିନ୍ତା ନାହିଁ। ମୁଁ ଯାହା ତାହାକୁ ଆଜ୍ଞା କରିଥିଲି ତାହାକୁ ସେ ଅମାନ୍ୟ କରିଛି। ହଁ, ଯେତେବେଳେ ପ୍ରଥମ ସାମୁଏଲ 15 ପର୍ବ ଆମେ ପାଠ କରୁଛୁ, ସେ କାହାଣୀ ଘଟଣା ଆମେ ସମସ୍ତେ ଜାଣିଛୁ। ସଂକ୍ଷେପରେ ଚିନ୍ତା କରିବା, କିପରି ଭାବରେ ଶାଉଲଙ୍କର ଜୀବନରେ ଏହି ସମସ୍ତ ହେଲା, ଏହା କ'ଣ ସମ୍ଭବପର? ଆପଣଙ୍କ ମନରେ, ମୋ ମନରେ ପ୍ରଶ୍ନ ଆସେ ନା, ଏଇ ପ୍ରକାର ବ୍ୟକ୍ତି କ'ଣ କେବେ ବିଫଳ ହେଇପାରେ? ହଁ, ସମ୍ଭବପର, ସମ୍ଭବପର। ଯେତେବେଳେ ଆମମାନେ ପାଠ କରୁଛୁ, ଲେଖାଯାଉଛି, ଯେତେବେଳେ ସାମୁଏଲ ଈଶ୍ୱରଙ୍କର ବାକ୍ୟ ନେଇ ଶାଉଲଙ୍କ ନିକଟକୁ ଆସୁଛନ୍ତି, ଯେଉଁ ସମୟରେ କି ଈଶ୍ୱର ଶାଉଲଙ୍କୁ ଆଜ୍ଞା ଦେଲେ, ତାଙ୍କ ଲୋକମାନଙ୍କୁ ଆଜ୍ଞା ଦେଲେ, ଯାଅ, ସେଇ ଅମାଲକୀୟ ଯେଉଁମାନେ କି ତୁମର ଲୋକମାନଙ୍କର ବିରୋଧୀ, ସେମାନେ ଶତ୍ରୁ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ, ଲେଖାଯାଏ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତୁମେ ବିନାଶ କର, ଲୋକମାନଙ୍କୁ ବିନାଶ କର, ସେମାନଙ୍କ ଧନ ସମ୍ପତ୍ତି ପଶୁ ଯାହା ଯାହା ଅଛି ସମସ୍ତକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କର। ଏହା ଥିଲା ଈଶ୍ୱରଙ୍କର ଆହ୍ୱାନ ଶାଉଲଙ୍କର ପ୍ରତି, ସମସ୍ତଙ୍କୁ ବିନାଶ କର। କିନ୍ତୁ ଲେଖାଯାଉଛି, ଯେତେବେଳେ ପର୍ବଟି ଆମେ ଯାଉ, ଲେଖାଯାଉଛି ଯେ ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲେ। କିନ୍ତୁ ଏହି ବିଫଳତା ପରେ କ'ଣ ବିଫଳତା ନା, ଈଶ୍ୱରଙ୍କର ଆଜ୍ଞାକୁ ସମ୍ପୂର୍ଣ୍ଣ ଭାବରେ ସେ ପାଳନ କରିପାରିନଥିଲେ। ତାଙ୍କର ଜୀବନରେ ବିଫଳତା ଆସିଲା, ଅବାଧ୍ୟତା ଆସିଲା, ବିମୁଖତା ଆସିଲା। କିନ୍ତୁ ମନେ ରଖୁଛୁ, ଈଶ୍ୱର ବାକ୍ୟ ଲେଖାଯାଉଛି, ଯେତେବେଳେ ସାମୁଏଲ ଏ ପ୍ରକାର ଏକ ଘଟଣା ମଧ୍ୟରେ ଶାଉଲଙ୍କୁ ଭେଟିବା ପାଇଁ ଯାଉଛନ୍ତି, ସେ ଖବର ପାଇଲେ ଯେ ଶାଉଲ ଏ ସ୍ଥାନରେ ନାହାନ୍ତି, ସେ ଉଚ୍ଚ ସ୍ଥଳକୁ ଯାଇଛନ୍ତି। କାହିଁକି ନା କ'ଣ ନା ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଏକ ଜୟଧ୍ୱନି କରିବା ପାଇଁ ଯାଇଛନ୍ତି, ଏକ ପତାକା ଉତ୍ତୋଳନ କରିବା ପାଇଁ ଯାଉଛନ୍ତି। କ'ଣ ସେ ପତାକା? ନା ଏକ ବିଜୟର ପତାକା। କ'ଣ ସେ ବିଜୟର ପତାକା? ନା ମୁଁ ଏଇ ଅମାଲିକମାନଙ୍କୁ ଈଶ୍ୱରଙ୍କର ଆଜ୍ଞା ଅନୁସାରେ ସେମାନଙ୍କୁ ବିନାଶ କରିଛି। କିନ୍ତୁ ଯେତେବେଳେ ଆମେ ଘଟଣାକୁ ପଢ଼ି ଚାଲୁ, ସେତେବେଳେ ଲେଖାଯାଉଛି, ସାମୁଏଲ କହୁଛନ୍ତି, ଶାଉଲ, ଶାଉଲ, ଏଇ ଯେଉଁ ପଶୁମାନଙ୍କର ରବ ଗୁଡ଼ିକ ମୁଁ ଶୁଣୁଛି, ତାହା କ'ଣ? ତାହା କ'ଣ? ପ୍ରିୟ ବନ୍ଧୁଗଣ, ବାହ୍ୟିକ ଭାବରେ ସେ ନିଜର ସଫଳତାକୁ ପ୍ରକାଶ କରୁଛନ୍ତି ଲୋକମାନଙ୍କ ନିକଟରେ, କିନ୍ତୁ ଈଶ୍ୱର ଦେଖିଥିଲେ ଯେ ଶାଉଲ, ଶାଉଲ, ଆଭ୍ୟନ୍ତରୀଣ ଜୀବନରେ ତୁ ବିଫଳ ହେଇଛୁ। ବାହ୍ୟିକ ଭାବରେ ସଫଳତା ଦେଖାଉଛୁ, କିନ୍ତୁ ତୋର ଆତ୍ମିକ ଜୀବନରେ, ବାଧ୍ୟତାର ଜୀବନରେ ତୁ ବିଫଳ। ପ୍ରିୟ ବନ୍ଧୁଗଣ, ତାହା କେତେ ସତ କଥା। ଅନେକ ସମୟ ଆମମାନଙ୍କର ସେବାର ଜୀବନକୁ ଲୋକମାନଙ୍କ ନିକଟରେ ପ୍ରତିଷ୍ଠା କରିବା ପାଇଁ କେତେ ପ୍ରକାର କାର୍ଯ୍ୟକ୍ରମ, କେତେ ପ୍ରକାର ବିଷୟ ଗୁଡ଼ିକ ଆମେ ପ୍ରତିଷ୍ଠା କରୁ, ଲୋକମାନଙ୍କୁ ଦେଖାଇ ହଉ ଯେ ଆମମାନଙ୍କର ଜୀବନ, ଆମମାନଙ୍କର ଅନୁଷ୍ଠାନ ଜୀବନ, ଆମମାନଙ୍କର ମଣ୍ଡଳୀ ଜୀବନ କେତେ ସଫଳତାର ଉଚ୍ଚରେ ରହିଛି। କିନ୍ତୁ ପ୍ରିୟ ବନ୍ଧୁଗଣ, ଭୁଲିଯିବା ନାହିଁ ଯେ ଈଶ୍ୱର ଆମମାନଙ୍କର ବାହ୍ୟିକ କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ବିଶେଷ ମନୋଯୋଗୀ ନୁହନ୍ତି, ମାତ୍ର ଆପଣ ପୁଣି ମୁଁ ଆମମାନଙ୍କର ସେବା କାର୍ଯ୍ୟର ଆହ୍ୱାନରେ ଆମେ କେତେ ଦୂର ଆଭ୍ୟନ୍ତରୀଣ ଭାବରେ ଆମେ ତାଙ୍କର ବିଶ୍ୱସ୍ତ ହେଇଛୁ, ତାଙ୍କର ବାଧ୍ୟ ହେଇଛୁ। କିପରି ଘଟିଲା, କେତୋଟି ବିଷୟରେ ଲକ୍ଷ୍ୟ କରୁ। ପ୍ରଥମ ବିଷୟ, ଶାଉଲଙ୍କର ଜୀବନରେ ଏକ ବିଭକ୍ତ ଜୀବନ ଆସିଲା। ଏକ ବିଭକ୍ତ ଜୀବନ ଆସିଲା। କ'ଣ ସେ କହିଲେ ଗୋଟିଏ ପ୍ରକାର, ତାଙ୍କର କାର୍ଯ୍ୟ ଥିଲା ଅନ୍ୟ ପ୍ରକାର। କ'ଣ ସେ କହିଲେ ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଛି, କିନ୍ତୁ କାର୍ଯ୍ୟରେ ତାହା ସତ୍ୟ ନଥିଲା। ସମସ୍ତଙ୍କୁ ମୁଁ ବିନାଶ କରିଛି, ପଶୁମାନଙ୍କୁ ବିନାଶ କରିଛି। କିନ୍ତୁ ସାମୁଏଲ କହିଲେ, ଏଇ ପଶୁମାନଙ୍କର ରବ କ'ଣ? ପ୍ରିୟ ବନ୍ଧୁଗଣ, ଜୀବନର ବିଫଳତା ଆରମ୍ଭ ହୁଏ ଯେତେବେଳେ ଆପଣ ପୁଣି ମୁଁ ଏକ ବିଭକ୍ତ ଜୀବନ କାଟିବା ପାଇଁ ଆରମ୍ଭ କରୁ, ଦୁଇ ମନାର ଜୀବନ ଆରମ୍ଭ କରିବା କାଟିବା ପାଇଁ ଆରମ୍ଭ କରୁ, ଏକ ଛଳନାର ଜୀବନ, ଏକ କପଟତାର ଜୀବନ। ସେଦିନ ଶାଉଲଙ୍କର ଜୀବନ ଥିଲା ଏକ କପଟତାର ଜୀବନ। ବାହାରେ କହୁଥିଲେ ଗୋଟେ ପ୍ରକାର, କିନ୍ତୁ କାର୍ଯ୍ୟ କରିଥିଲେ ଅନ୍ୟ ପ୍ରକାର। ତାହା କ'ଣ ଆଜି ଆମମାନଙ୍କର ଜୀବନ? ଆଜି କ'ଣ ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର କଥା, ଆମମାନଙ୍କର ବାର୍ତ୍ତା ମଧ୍ୟ କ'ଣ ସାମଞ୍ଜସ୍ୟ ଅଛି ନା ଭିନ୍ନତା ଅଛି? ତା କେତେ ବାସ୍ତବ ବନ୍ଧୁଗଣ? ଏକ ବିଭକ୍ତ ଜୀବନ, ଗୋଟିଏ ପାଖରେ ଜଗତ, ଆଉ ଗୋଟିଏ ପାଖରେ ଈଶ୍ୱର, ଗୋଟିଏ ପାଖରେ ଈଶ୍ୱର, ଅନ୍ୟ ପାଖରେ ଆପଣ ପୁଣି ମୁଁ, ଆମମାନଙ୍କ ନିଜର ସ୍ୱାର୍ଥ। ତାହା ଥିଲା ଶାଉଲଙ୍କର ଜୀବନର ପ୍ରଥମ ପତନର ପାହାଚ। ତାହା ଅତି ସହଜରେ ପତନର ଦ୍ୱିତୀୟ ପାହାଚକୁ ତାଙ୍କୁ କଢ଼େଇ ନେଲା। କ'ଣ ଲେଖାଯାଉଛି ସେଇ ପର୍ବରେ? ଯେତେବେଳେ ସାମୁଏଲ କହିଦେଲେ ତ ଶାଉଲଙ୍କୁ, ଏଇ ପଶୁମାନଙ୍କ ରବ କ'ଣ? ହଠାତ୍ ଶାଉଲ ଜାଗ୍ରତ ହେଇଛନ୍ତି ଆଉ ସେ କହୁଛନ୍ତି, ସାମୁଏଲ, ସାମୁଏଲ, ତୁମେ ସୁସ୍ଥିର ହୁଅ, ଶୁଣ ଘଟଣା କ'ଣ, ଶୁଣ। କ'ଣ? ମୁଁ ନୁହେଁ, ମୁଁ ନୁହେଁ, ମାତ୍ର ଏହି ଲୋକମାନେ ଏହି ପଶୁମାନଙ୍କୁ, ଏହି ନିଖୁନ୍ତ ପଶୁମାନଙ୍କୁ ଆଣିଛନ୍ତି, ଯେପରି ଆମମାନେ ଈଶ୍ୱରଙ୍କର ପ୍ରଶଂସା ନିମନ୍ତେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ବଳିଦାନ କରିବୁ। କିନ୍ତୁ ବନ୍ଧୁଗଣ, 15 ପର୍ବ 9 ପଦରେ ଆମେ ପାଠ କରୁଛୁ କ'ଣ?
ଲେଖାଯାଉଛି, ଶାଉଲ ଓ ଲୋକମାନେ ସେଇ ପଶୁମାନଙ୍କୁ ଆଣିଥିଲେ। ବନ୍ଧୁଗଣ, ନିଜେ ପଶୁମାନଙ୍କୁ ଆଣିବା ପାଇଁ ସେ ଲୋକମାନଙ୍କୁ ପ୍ରଭାବିତ କରିଥିଲେ, କିନ୍ତୁ ନିଜର ଦୋଷ ସ୍ୱୀକାର କରିବା ପରିବର୍ତ୍ତେ ସେ ଅନ୍ୟମାନଙ୍କୁ ଦୋଷୀ କରୁଛନ୍ତି। ବନ୍ଧୁଗଣ, ଯେତେବେଳେ ଆପଣ ପୁଣି ମୁଁ ଏକ ବିଭକ୍ତ ଜୀବନ, ଛଳନା କପଟତାର ଜୀବନ ଆରମ୍ଭ କରୁ, ଜୀବନ କାଟୁ, ମନେ ରଖିବା, ତାହା ଆମମାନଙ୍କୁ ଅତି ଶୀଘ୍ର ଅନ୍ୟମାନଙ୍କୁ ଦୋଷାରୋପ କରିବା ପାଇଁ ଆମମାନଙ୍କ ଜୀବନ ଆଗେଇ ଚାଲେ। ତାହା କ'ଣ ସତ ନୁହେଁ? ଆମମାନଙ୍କର ସେବା କାର୍ଯ୍ୟରେ, ଆମମାନଙ୍କ ପାରିବାରିକ ଜୀବନରେ, ଆମର ଆନୁଷ୍ଠାନିକ ଜୀବନରେ, ମାଣ୍ଡଳିକ ଜୀବନରେ କେତେ ସହଜରେ ଆମମାନେ ଅନ୍ୟମାନଙ୍କୁ ଦୋଷାରୋପ କରୁଛୁ। ଯେତେବେଳେ ସମସ୍ୟା ଆସେ, ଘଡ଼ିସନ୍ଧି ପରିସ୍ଥିତି ଆସେ, ଆମେ କହୁ, ମୁଁ ନୁହେଁ ମାତ୍ର ସେ, ମୁଁ ନୁହେଁ ମାତ୍ର ମୋର ସ୍ତ୍ରୀ, ମୁଁ ନୁହେଁ ମାତ୍ର ମୋର ସହକାର୍ଯ୍ୟକାରୀ, ମୁଁ ନୁହେଁ ମାତ୍ର ଅନ୍ୟମାନେ। ଏକ ବିଭକ୍ତ ଜୀବନର ପରିଚୟ ହେଉଛି କ'ଣ? ଏକ ଅନ୍ୟମାନଙ୍କୁ ଦୋଷାରୋପର ଜୀବନ। ଶାଉଲଙ୍କର ଜୀବନରେ ତା ପ୍ରଥମ ଥର ହେଇନଥିଲା। ଯେତେବେଳେ ପ୍ରଥମ ସାମୁଏଲ 13 ପର୍ବ ଆମେ ପାଠ କରୁଛୁ, ସେ ପ୍ରଥମ ଥର ପାଇଁ ସାମୁଏଲଙ୍କୁ ଦୋଷାରୋପ କରିଥିଲେ। ମନେ ଅଛି ସେଇ ଘଟଣା? ଯେତେବେଳେ ସାମୁଏଲ ଯାଇଛନ୍ତି ଈଶ୍ୱରଙ୍କ ନିକଟକୁ, ଆଉ ଲୋକମାନେ ଉତ୍ତ୍ୟକ୍ତ ହେଇଛନ୍ତି, ବିରକ୍ତ ହେଇଗଲାଣି, ବ୍ୟସ୍ତ ହେଇଗଲେଣି। ସେ କହିଲେ, ସାମୁଏଲ କୁଆଡ଼େ ଗଲେ? ବର୍ତ୍ତମାନ ନୈବେଦ୍ୟ ଉତ୍ସର୍ଗ କରିବାର ବଳିଦାନ ସମୟ। ଆଉ ସେ ରାଜା ସାଉଲଙ୍କୁ କହୁଛନ୍ତି, ତୁମେ ଆସ, ତୁମେ ଆସ, ଆଉ ଆମେ ଅପେକ୍ଷା କରିପାରିବା ନାହିଁ, ଅପେକ୍ଷା କରିପାରିବାନି ଶାଉଲଙ୍କ ସାମୁଏଲଙ୍କ ପାଇଁ, ତୁମେ ଆସ। ଆଉ ଯେତେବେଳେ ବଳିଦାନ କରୁଛନ୍ତି, ସାମୁଏଲ ଯେତେବେଳେ ଆସିଲେ, ସାମୁଏଲ କହିଲେ, ହାୟ ହାୟ ଶାଉଲ, ତୁମେ କାହିଁକି ଏଇ କାର୍ଯ୍ୟ କଲ? କିଏ କହିଲା ତୁମକୁ ଏଇ କାର୍ଯ୍ୟ କରିବା ପାଇଁ? କ'ଣ ଆମେ ପାଠ କରୁଛୁ? ଶାଉଲ କହୁଛନ୍ତି, ତୁମେ କାହିଁକି ବିଳମ୍ବ କଲ? ସାମୁଏଲ, ଏହା ମୋର ଦୋଷ ନୁହେଁ, ତୁମର ଦୋଷ। ତୁମେ ବିଳମ୍ବ କରିଥିବାରୁ ଲୋକମାନଙ୍କ ଦ୍ୱାରା ପ୍ରଭାବିତ ହେଇ ମୁଁ ଏଇ କାର୍ଯ୍ୟ କଲି। ପ୍ରିୟ ବନ୍ଧୁଗଣ, କେତେ ସହଜରେ ସେଇ ପ୍ରକାର ଆମମାନେ ଉତ୍ତର ପରିସ୍ଥିତିରେ ଆମମାନେ ଦେଇଥାଉ, ଅନ୍ୟମାନଙ୍କୁ ଦୋଷାରୋପ କରୁ। କେବଳ ସେତିକି ନୁହେଁ, 14 ପର୍ବ ଯେତେବେଳେ ଆମେ ପାଠ କରୁ, ପ୍ରଥମ ସାମୁଏଲ 14 ପର୍ବ, ସେତେବେଳେ ଶାଉଲ ନିଜେ ନିଜର ପୁଅ ଜୋନାଥନକୁ ମଧ୍ୟ ସେଇ ପ୍ରକାର ଭାବରେ ଦୋଷାରୋପ କରିଥିଲେ। ବର୍ତ୍ତମାନ 15 ପର୍ବରେ ଶାଉଲ ଲୋକମାନଙ୍କୁ ଦୋଷାରୋପ କରୁଛନ୍ତି, ଲୋକମାନଙ୍କୁ ଦୋଷାରୋପ କରୁଛନ୍ତି, ଲୋକମାନେ ଆଣିଲେ ବଳିଦାନ ପାଇଁ। ପ୍ରିୟ ବନ୍ଧୁଗଣ, ନିଜର ଦୋଷ ସ୍ୱୀକାର କରିବା ପରିବର୍ତ୍ତେ, ଅନୁତାପ କରିବା ପରିବର୍ତ୍ତେ ସେ ଦୋଷାରୋପ କରିଥିଲେ। କେବଳ ସେତିକି ନୁହେଁ, ମାତ୍ର ପରବର୍ତ୍ତୀ ସମୟରେ କ'ଣ କରୁଛୁ ନା, ଶାଉଲ କହୁଛନ୍ତି ଯେ ଏ ସମସ୍ତ ମାନେ ଈଶ୍ୱରଙ୍କ ନିମନ୍ତେ ବଳିଦାନ କରିବା ପାଇଁ ଆଣିଛୁ, ବଳିଦାନ ଅନ୍ୟମାନଙ୍କୁ ଆମେ ନଷ୍ଟ କରିଛୁ। କିନ୍ତୁ ଆମେ ପାଠ କରୁଛୁ, ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଉଛି, ପ୍ରଥମ ସାମୁଏଲ ତାର 15 ପର୍ବ ତାର 23 ପଦରେ, ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନଙ୍କର ପୂଜା ତୁଲ୍ୟ। ଅନ୍ୟ ପ୍ରକାର ଭାବରେ ପରବର୍ତ୍ତୀ ପଦରେ ସାମୁଏଲ କହୁଛନ୍ତି, ଶାଉଲ, ମନେ ରଖ, ଈଶ୍ୱର ତୁମର ବଳିଦାନ ଅପେକ୍ଷା, ନୈବେଦ୍ୟ ଅପେକ୍ଷା ତୁମଠାରୁ ବାଧ୍ୟତା ସେ ଦାବି କରନ୍ତି। ବାଧ୍ୟତା, ବଳିଦାନ ନୁହେଁ, ବାଧ୍ୟତା। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମମାନଙ୍କର ଅବାଧ୍ୟତାର ଜୀବନକୁ ଘୋଡ଼େଇବା ପାଇଁ ସେଦିନ ଶାଉଲ ତାହା ହିଁ କରିଥିଲେ। ନିଜର ଅବାଧ୍ୟତାକୁ ଘୋଡ଼େଇବା ପାଇଁ ସେ ଭାବିଲେ, ଯଦି ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଏହି ନିଖନ୍ତ ବଳି ଗୁଡ଼ିକୁ, ପଶୁ ଗୁଡ଼ିକୁ ଆମେ ଉତ୍ସର୍ଗ କରିବା, ନିଶ୍ଚୟ ଈଶ୍ୱର ଆମମାନଙ୍କର ଉପରେ ସନ୍ତୁଷ୍ଟ ହେବେ। ଈଶ୍ୱର କହିଲେ, ନା, ମୁଁ ତୁମର ବଳିଦାନ ଉପରେ ସନ୍ତୁଷ୍ଟ ନୁହେଁ, ମାତ୍ର ବଳିଦାନ ଅପେକ୍ଷା ଶାଉଲ, ମନେ ରଖ, ତୁମ ଜୀବନର ବାଧ୍ୟତା ମୁଁ ଚାହେଁ। ପ୍ରିୟ ବନ୍ଧୁଗଣ, କେତେ ସତ କଥା। ଅନେକ ସମୟରେ ଅନ୍ତର ମଧ୍ୟରେ ଆମର ଅବାଧ୍ୟତା ଥାଏ, ବିଦ୍ରୋହ ଆଚରଣ ଭାବ ଥାଏ, କିନ୍ତୁ ବାହିକ ଭାବରେ ବିଭିନ୍ନ ପ୍ରକାର ଧର୍ମୀୟ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ମଧ୍ୟରେ ଆମମାନଙ୍କର ଅବାଧ୍ୟତାକୁ ଖୋଳିବା ପାଇଁ ଚେଷ୍ଟା କରୁ। କିନ୍ତୁ ମନେ ରଖିବା, ତାହା ଘୋଡ଼ା ଯାଇପାରେ ନା। ଆମମାନଙ୍କ ଆଭ୍ୟନ୍ତରୀଣ ଦୁର୍ବଳତା, ଅବାଧ୍ୟତାକୁ ଆମେ ବାହ୍ୟିକ ଧର୍ମକର୍ମରେ, ବାହ୍ୟିକ ଆମମାନଙ୍କର ସୁସମାଚାର ସେବା କାର୍ଯ୍ୟର କାର୍ଯ୍ୟକ୍ରମ ଦ୍ୱାରା କେବେ ହେଲେ ଆମେ ଘୋଡ଼େଇ ଦେଇପାରିବାନି। ସ୍ୱୀକାର କରିବା ପରିବର୍ତ୍ତେ, ଅନୁତାପ କରିବା ପରିବର୍ତ୍ତେ ସେ କାର୍ଯ୍ୟ ତ ସେତିକି କ'ଣ ଥିଲା? ଯେତେବେଳେ ଆମେ କାହାଣୀର ଶେଷ ଅଂଶକୁ ଚାଲି ଆସୁଛୁ, 30 ପର୍ବରେ ଲେଖାଯାଉଛି, ବର୍ତ୍ତମାନ ଶାଉଲ ଅନୁଭବ କଲେ ଯେ ନିଶ୍ଚିତ ଭାବରେ ସେ ଦୋଷ କରିଛନ୍ତି, ଈଶ୍ୱରଙ୍କ ଠାରୁ ଅମାନ୍ୟ ହେଇଛନ୍ତି, ଅବାଧ୍ୟ ହେଇଛନ୍ତି। ଈଶ୍ୱରଙ୍କୁ ଗୌରବ ଦେବା ପରିବର୍ତ୍ତେ, ଈଶ୍ୱରଙ୍କ ନିକଟକୁ ଫେରିବା ପରିବର୍ତ୍ତେ ସେ ଅନୁରୋଧ କରୁଛନ୍ତି ସାମୁଏଲକୁ, ସାମୁଏଲ, ସାମୁଏଲ, ଯାହା ହେଲା ହେଲା, କାରଣ ସେ ଜାଣିପାରିଲେ ମୁଁ ଦୋଷ କରିଛି। ଏକମାତ୍ର ପଥ ଲେଖାଯାଉଛି 30 ପଦରେ, ଆମ୍ଭେ ପାପ କରିଅଛୁ। ଯଦ୍ୟପି ତାହା ପ୍ରକୃତ ଅନୁତାପର ପାପ ସ୍ୱୀକାର ନଥିଲା, ତଥାପି ସେ କହୁ, ତଥାପି ଏବେ ମୋର ଲୋକମାନଙ୍କର, ପ୍ରାଚୀନମାନଙ୍କ ଓ ଇସ୍ରାଏଲର ସମ୍ମୁଖରେ ମୋର ଗୌରବ ରଖ ଓ ମୁଁ ଯେପରି ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିକଟରେ ପ୍ରଣାମ କରିପାରିବି, ଏଥିପାଇଁ ମୋ ସଙ୍ଗେ ଆସ। କ'ଣ? ନିଜର ଗୌରବ। ବର୍ତ୍ତମାନ ଶାଉଲ ଅନୁଭବ କଲେ, ଯଦି ଇସ୍ରାଏଲ ଲୋକମାନେ, ଇସ୍ରାଏଲ ପ୍ରାଚୀନମାନେ ଜାଣିବେ ଯେ ଶାଉଲ ରାଜା ଅବାଧ୍ୟ ହେଇ ଏ ସମସ୍ତ ଘଟଣା ଘଟିଛି, ତେବେ ସେମାନେ ମୋତେ ତୁଚ୍ଛ କରିବେ, ମୋତେ ଅପମାନିତ କରିବେ, ମୋତେ ହୁଏତ ରାଜଗାଦିରୁ ସେମାନେ ବିତାଡ଼ିତ କରିବେ, ମୋ ପଛରେ ଆଉ ଆସିବେନି, ମୋତେ ସହଯୋଗ କରିବେନି। ଈଶ୍ୱରଙ୍କର ଗୌରବକୁ ଅନ୍ୱେଷଣ କରିବା ପରିବର୍ତ୍ତେ ହେଇପାରେ ସେଦିନ କହିପାରିଥାନ୍ତେ, ସାମୁଏଲ, ସାମୁଏଲ, ଏ ସମସ୍ତ କାର୍ଯ୍ୟ ଦ୍ୱାରା ମୁଁ ଈଶ୍ୱରଙ୍କର ଅଗୌରବ କରିଛି, ତାଙ୍କ ନାମକୁ ନିନ୍ଦିତ କରିଛି, ତାଙ୍କର ଅବାଧ୍ୟ ହେଇଛି। କିନ୍ତୁ ତା ପରିବର୍ତ୍ତେ ସେ କହୁଛନ୍ତି, ସାମୁଏଲ, ଯାହା ହେଲା ହେଲା, ଆଉ ଲୋକମାନଙ୍କର ଦୃଷ୍ଟିରେ, ମୋର ପ୍ରାଚୀନମାନଙ୍କ ଦୃଷ୍ଟିରେ ମୋର ଗୌରବକୁ ରକ୍ଷା କର, କାହାକୁ ତୁମେ କୁହ ନାହିଁ, ମୋ ସଙ୍ଗରେ ଚାଲି ଆସ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆପଣ ପୁଣି ମୋ ବିଭକ୍ତ ଜୀବନ କାଟୁ, ଅନ୍ୟମାନଙ୍କୁ ଦୋଷାରୋପ କରୁ, ଈଶ୍ୱରଙ୍କର ଗୌରବ ଅନ୍ୱେଷଣ ନ କରି ନିଜର ଗୌରବ ଅନ୍ୱେଷଣ କରୁ, ତାହା ଆମମାନଙ୍କୁ କେବଳ ବିଫଳତାର ପତନର ପାହାଚର ଶେଷ ଆଡ଼କୁ ଆମମାନଙ୍କୁ କଢ଼େଇ ନେଇଥାଏ। ଏହା କ'ଣ ଆଜି ଆମମାନଙ୍କର ଜୀବନ ଅବସ୍ଥା? ଆଜି କ'ଣ ଆମମାନଙ୍କର ସେବା କାର୍ଯ୍ୟରେ ଆମେ ଈଶ୍ୱରଙ୍କର ଗୌରବର କାରଣ ହେଉଛୁ? ହଁ, ହେଇପାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ବିଭିନ୍ନ ସଭା ସମିତି କରୁଛୁ, କିନ୍ତୁ ଏ ସମସ୍ତ ଦ୍ୱାରା ଈଶ୍ୱରଙ୍କର କ'ଣ ଗୌରବ ହେଉଛି ନା ଆପଣଙ୍କର ଗୌରବ ହେଉଛି? ମୋର ଗୌରବ ହେଉଛି? ଆପଣଙ୍କର ମଣ୍ଡଳୀର ଗୌରବ ହେଉଛି କି ଅନୁଷ୍ଠାନର ଗୌରବ ହେଉଛି? ଯଦି ଆମମାନଙ୍କର ଜୀବନ, ଆମମାନଙ୍କର କାର୍ଯ୍ୟକ୍ରମ, ଆମମାନଙ୍କର ସେବା କାର୍ଯ୍ୟ ଈଶ୍ୱରଙ୍କର ଗୌରବାନ୍ୱିତ ନ ହୁଏ, ତାହା ଏକ ବ୍ୟର୍ଥ ସେବା କାର୍ଯ୍ୟ, ଏକ ବିଫଳତାର ଜୀବନ, କେବଳ ନିଜର ଗୌରବକୁ ଅନ୍ୱେଷଣ କରେ। ଆଉ ସର୍ବଶେଷରେ ଦେଖୁଛୁ, ଏ ସମସ୍ତ ମଧ୍ୟରେ ଶାଉଲ ଈଶ୍ୱରଙ୍କର ଇଚ୍ଛା ନିଜ ଜୀବନରେ ସଫଳ କରିବା ପରିବର୍ତ୍ତେ ନିଜର ଇଚ୍ଛା, ନିଜର ସଂକଳ୍ପକୁ ସେ ସଫଳ କରିବା ପାଇଁ ଆଗେଇ ଆସିଥିଲେ। ଏହା କ'ଣ ସତ୍ୟ? ପ୍ରଭୁଙ୍କର ସେବା କରୁଛୁ, ପାଳକ ହେଇଛୁ, ପ୍ରଚାରକ ହେଇଛୁ, ମିଶନାରୀ ହେଇଛୁ, ଆଜି କ'ଣ ଆମେ ନିଜେ ନିଜର ଇଚ୍ଛା ସଫଳ କରିବା ପାଇଁ ଆମେ ଆଗେଇ ଚାଲିଛୁ କି ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିବା ପାଇଁ ଆମେମାନେ ଆଗେଇ ଚାଲିଛୁ? ସେଥିପାଇଁ ଈଶ୍ୱର ସେଦିନ କହିଲେ, ହାୟ ସାମୁଏଲ, ମୁଁ ଏ ଶାଉଲଙ୍କୁ ଇସ୍ରାଏଲମାନଙ୍କ ରାଜା କରିଥିବାରୁ ମୁଁ ଦୁଃଖିତ, ମୁଁ ଦୁଃଖିତ, କାରଣ ସେ ନିଜର ପଥରେ ସେ ଚାଲିଲା। ତାକୁ ମୁଁ ଆହ୍ୱାନ କଲି, ମନୋନୀତ କଲି, ମୋର ସେଇ ପବିତ୍ର ଆତ୍ମାଙ୍କର ସହାୟକ ଦେଲି, ସାମୁଏଲ ପରି ଲୋକକୁ ଦେଲି, ପ୍ରାର୍ଥନାଶୀଳ ବ୍ୟକ୍ତି, ଏ ସମସ୍ତ ପାଇ ସେ ମୋଠାରୁ ବିମୁଖ ହେଲା ନିଜର ପଥରେ। ଏକ ବିଫଳତାର ଜୀବନ। ଫଳରେ କ'ଣ ହେଲା ବନ୍ଧୁଗଣ? ଏକ ବ୍ୟର୍ଥତାର ଜୀବନ। ସର୍ବଶେଷରେ ଲେଖାଯାଉଛି, ଶାଉଲ ନିଜର ରାଜକୀୟ ସମ୍ମାନ ହରେଇଲେ, ରାଜ ଅଧିକାର ହରେଇଲେ, ରାଜସିଂହାସନ ହରେଇଲେ, ରାଜବାଟୀର ସମସ୍ତ ଐଶ୍ୱର୍ଯ୍ୟ, ମହିମା, ଗୌରବକୁ ହରେଇଲେ, ଲୋକମାନଙ୍କୁ ହରେଇଲେ, ଶାଉଲଙ୍କୁ, ସାମୁଏଲଙ୍କୁ ହରେଇଲେ। 35 ପଦରେ ଲେଖାଯାଉଛି, ଯେ ଶାଉଲଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସାମୁଏଲ ଆଉ ଶାଉଲଙ୍କୁ ଭେଟିବା ପାଇଁ ଆସିନଥିଲେ। ବନ୍ଧୁଗଣ, ଯେଉଁ ପରାମର୍ଶଦାତା ତାଙ୍କ ସଙ୍ଗେ ସଙ୍ଗେ ଥିଲେ ଶାଉଲ, ସାମୁଏଲ ଆଉ ତାଙ୍କ ସହିତରେ ରହିଲେନି ମରଣ ଦିନ ପର୍ଯ୍ୟନ୍ତ। ସର୍ବଶେଷରେ କ'ଣ? ଶାଉଲ ଆତ୍ମହତ୍ୟା କରି ନିଜ ଜୀବନକୁ ଶେଷ କଲେ। କେଡ଼େ ବ୍ୟର୍ଥତାର ଜୀବନ! ବନ୍ଧୁଗଣ, ଏହା କ'ଣ ସମ୍ଭବପର? ଏକ ଉତ୍ତମ ଭାବରେ ଜୀବନ ଆରମ୍ଭ ହେଲା, ଈଶ୍ୱରଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ, ପବିତ୍ର ଆତ୍ମାଙ୍କ ଦ୍ୱାରା ଅବଗାହିତ, ଚାରିପାଖରେ ଲୋକମାନଙ୍କ ଦ୍ୱାରା ଘେରା, ଏ ସମସ୍ତ ବିଷୟ ମଧ୍ୟରେ ହାୟ ହାୟ ଶାଉଲଙ୍କର ଜୀବନ! ଆତ୍ମହତ୍ୟା କରି ନିଜ ଜୀବନକୁ ସେ ହରେଇଲେ, ଈଶ୍ୱରଙ୍କର ଯୋଜନାକୁ ହରେଇଲେ, ନିଜ ଜୀବନକୁ ହରେଇଲେ। କିନ୍ତୁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟକୁ ପଢ଼ୁଛୁ, ନୂତନ ନିୟମରେ ଆଉ ଏକ ଶାଉଲ, ନୂତନ ନିୟମରେ ଆଉ ଏକ ଶାଉଲ ଦମଶିକ ପଥରେ ଯାଉଥିଲେ, ଈଶ୍ୱରଙ୍କର ବିରୁଦ୍ଧରେ ଯାଉଥିଲେ, ସୁସମାଚାର ବିରୁଦ୍ଧରେ ଯାଉଥିଲେ। ଦମଶିକ ପଥରେ ଏହି ଶାଉଲଙ୍କୁ ପୁନରୁତ୍ଥିତ ଖ୍ରୀଷ୍ଟ ଭେଟିଲେ ଆଉ କହିଲେ, "ଶାଉଲ, ଶାଉଲ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?" ଏଇ ଶାଉଲ କହିଲେ, "ତୁମେ କିଏ? ଯାହାଙ୍କୁ ତୁମେ ତାଡ଼ନା କରୁଅଛ, ମୁଁ ସେଇ ଖ୍ରୀଷ୍ଟ।" ସେଇଦିନ ଏହି ବଳିଷ୍ଠ ଯୁବା, ଶିକ୍ଷିତ ଯୁବା, ତାଲିମପ୍ରାପ୍ତ ଯୁବା ଶାଉଲଙ୍କର ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ଆସିଲା। ପାଉଲ ନାମରେ ସେ କ'ଣ ହେଲେ? ପରିଚିତ ହେଲେ। ଆଉ ସେଇ ପାଉଲଙ୍କର ଜୀବନ, ପରିବର୍ତ୍ତିତ ଜୀବନ ଆଜି ଅନେକଙ୍କର ଜୀବନରେ ଆଶୀର୍ବାଦ ଆଣିଛି। ଆଉ ତାଙ୍କର ପତ୍ରରେ ସେ ଲେଖିଲେ, "ମୁଁ ସେହି ସ୍ୱର୍ଗୀୟ ଆହ୍ୱାନରେ ଅବାଧ୍ୟ ହେଇନାହିଁ।" ଜୀବନର ଶେଷରେ ଯେତେବେଳେ ସେ ସାକ୍ଷ୍ୟ ଦେଉଛନ୍ତି, ସେ କହୁଛନ୍ତି, "ହେ ରାଜା ଆଗ୍ରିପା, ହେ ରାଜା ଆଗ୍ରିପା, ମୁଁ ସେଇ ସ୍ୱର୍ଗୀୟ ଆହ୍ୱାନର ଅବାଧ୍ୟ ହେଇନାହିଁ।" ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ହସ୍ତରେ ଏଇ ଗୋଟିଏ ଜୀବନ। ଈଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଆପଣଙ୍କୁ ପୁଣି ମୋତେ। ଆଜି କ'ଣ ସାମୁଏଲ ଶାଉଲଙ୍କ ପାଉଲଙ୍କର ପରି ଆମେ କହିବା, "ପ୍ରଭୁ, ଯେଉଁ ଆହ୍ୱାନରେ ଦିନେ ତୁମେ ମୋତେ ଆହ୍ୱାନ କଲ, ଯେଉଁ ଦର୍ଶନ ତୁମେ ମୋତେ ଦେଲ, ମୁଁ ସେଇ ଦର୍ଶନର ବାଧ୍ୟ ହେଇନାହିଁ"? କିମ୍ବା ରାଜା ଶାଉଲଙ୍କ ପରି ଆମେ ଆମମାନଙ୍କର ଜୀବନକୁ ବ୍ୟର୍ଥ କରିବା, ଏକ ବିଫଳତାର ଜୀବନ, ଏକ ବ୍ୟର୍ଥତାର ଜୀବନ? ନା, ଈଶ୍ୱର ଆପଣଙ୍କର ଜୀବନକୁ, ମୋର ଜୀବନକୁ ସେ ପ୍ରକାର ଶେଷ ହେବା ପାଇଁ ଇଚ୍ଛା କରନ୍ତି ନାହିଁ। ସେ ଆପଣଙ୍କ ଜୀବନକୁ, ମୋ ଜୀବନକୁ ବ୍ୟବହାର କରିବା ପାଇଁ ଚାହାନ୍ତି, ଯେପରି ଆପଣଙ୍କ ଜୀବନ ସଫଳ ଜୀବନ ହେବ, ମୋ ଜୀବନ ସଫଳ ଜୀବନ ହେବ। କେତେବେଳେ? ଯଦି ଆମେ ତାଙ୍କର ସ୍ୱର ଶୁଣିବା, ତାଙ୍କର ଦର୍ଶନ ପାଇବା, ତାଙ୍କର ବାଧ୍ୟ ହେଇ ଶାଉଲଙ୍କ ଉପରେ କହିବା, "ପ୍ରଭୁ, ମୁଁ ଏଇ ସ୍ଥାନରେ ଅଛି, ମୋତେ କ'ଣ କରିବା ପାଇଁ ହେବ ତାହା କୁହ।" ପ୍ରିୟ ବନ୍ଧୁଗଣ, ଏହି ନୀରବ ମୁହୂର୍ତ୍ତରେ, ଏହି ସମ୍ବାଦକୁ ଶୁଣିବା ସମୟରେ ଆପଣ ପୁଣି ମୁଁ, ଆମେ ଯେଉଁ ସ୍ଥାନରେ ଅଛୁ, ଆଜି କ'ଣ ମୁଣ୍ଡ ନୁଆଇକି ରହିବା, "ପ୍ରଭୁ, ଏ ମୋର ଏହି ଜୀବନକୁ ମୁଁ ତୁମ ହସ୍ତ ତଳେ ସମର୍ପଣ କରୁଛି, ଅବାଧ୍ୟ ହେଇଛି, ପୁନର୍ବାର ତୁମ ନିକଟକୁ ଫେରି ଆସୁଛି, ଏବେଠାରୁ ମୁଁ ତୁମର ବାଧ୍ୟ ହେବି, ମୋ ଜୀବନରେ ତୁମର ସଂକଳ୍ପକୁ ସାଧନ କରିବି"? ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ପ୍ରାର୍ଥନା, ମୋର ପ୍ରାର୍ଥନାକୁ ଶ୍ରବଣ କରିବେ, ଅତୀତର ବିଫଳତାକୁ ମାର୍ଜନା କରିବେ, ନୂତନ ଭାବରେ ଆମମାନଙ୍କୁ ତାଙ୍କର ସେବା କାର୍ଯ୍ୟରେ ସଫଳତାରେ ଆଗେଇ ଯିବା ପାଇଁ ସାହାଯ୍ୟ କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।